ବନ୍ଧୁମାନେ, ଆପଣମାନେ ସମସ୍ତେ ବିଶ୍ୱ ପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ ନିଶ୍ଚିତ ଭାବେ ଜାଣିଥିବେ, ଯାହା ଭାରତର ଚାରି ତୀର୍ଥଧାମ ମଧ୍ୟରୁ ଗୋଟିଏ। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ପୁରୀ ଜଗନ୍ନାଥ ମନ୍ଦିର ମଧ୍ୟରେ ଥିବା ଅନେକ ରହସ୍ୟ ବିଷୟରେ କହିବାକୁ ଯାଉଛି। 1985 ମସିହାରେ ଯେତେବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏକ ଟିମ୍ ପୁରୀ ଜଗନ୍ନାଥ ମନ୍ଦିରର କିଛି ସର୍ଭେ ପାଇଁ ଆସିଥିଲେ, ସେ ସମୟରେ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଥିଲା କି ଏ ଟିମ୍ ଦ୍ୱାରା ଶ୍ରୀମନ୍ଦିରର ରତ୍ନଭଣ୍ଡାର କୋଠରୀ ଗୁଡ଼ିକ ଖୋଲି ତା ମଧ୍ୟରେ ଥିବା ଧନରତ୍ନର ମୂଲ୍ୟାଙ୍କନ କରାଯିବ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏ ଟିମ୍ ଯେତେବେଳେ ରତ୍ନଭଣ୍ଡାର କୋଠରୀ ଗୁଡ଼ିକ ଖୋଲିବା ପାଇଁ ଯାଉଥିଲେ, ହଠାତ୍ କୋଠରୀ ମଧ୍ୟରୁ ଭୟାନକ ଶବ୍ଦ ଶୁଣାଯାଇଥିଲା, ଯାହାଫଳରେ ସେ ଟିମ୍ ଭୟରେ ଆଉ କୋଠରୀ ଖୋଲି ନଥିଲେ। ଆଉ କାନ୍ଥ ମଧ୍ୟରେ ଥିବା ଫାଙ୍କ ମଧ୍ୟରେ ଟର୍ଚ୍ଚ ଲାଇଟ୍ରେ ଧନରତ୍ନର ଆନୁମାନିକ ମୂଲ୍ୟାଙ୍କନ କରି ରିପୋର୍ଟ ଦେଇଦେଇଥିଲେ। ପ୍ରାୟ 53 ବର୍ଷ ପରେ, ମାନେ 3 ଜୁନ୍ 2018 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ପୁଣି ଥରେ ମନ୍ଦିର ମଧ୍ୟରେ ଥିବା ରତ୍ନଭଣ୍ଡାର କୋଠରୀ ଗୁଡ଼ିକ ଖୋଲି ସମ୍ପତ୍ତିର ମୂଲ୍ୟାଙ୍କନ କରିବା ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏକ ଟିମ୍ ପୁଣି ଥରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଆସିଥିଲେ। କିନ୍ତୁ ପୂର୍ବଥର ପରି ଏଥର ମଧ୍ୟ ଏକ ରହସ୍ୟମୟ ଘଟଣା ଘଟିଥିଲା, ଯାହା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ଏହି ଟିମ୍ ଗୁପ୍ତ କୋଠରୀ ଗୁଡ଼ିକ ଖୋଲିବା ପାଇଁ ପ୍ରସ୍ତୁତ ହେଉଥିଲେ, ଅଚାନକ ରତ୍ନଭଣ୍ଡାର କୋଠରୀ ଗୁଡ଼ିକର ଚାବିଥୋଲା କୁଆଡ଼େ ଗାୟବ ହୋଇଯାଇଥିଲା ଏବଂ କିଛି ଦିନ ପରେ ପୁରୀ କଲେକ୍ଟରଙ୍କ ପାଖକୁ ନକଲି ଚାବି ପେନ୍ଥା ଏକ ଲଫାଫାରେ ଆସି ପହଞ୍ଚିଥିଲା। କିନ୍ତୁ ପୂର୍ବଥର ପରି ଏଥର ମଧ୍ୟ ଆର୍କିଓଲୋଜିକାଲ ସର୍ଭେ ଟିମ୍ କୋଠରୀ ଗୁଡ଼ିକ ନ ଖୋଲି ବାହାରୁ ଟର୍ଚ୍ଚ ଲାଇଟ୍ରେ ସର୍ଭେ କାମ ସାରିଥିଲେ। ତେବେ କ'ଣ ରହିଛି ଏହି ରହସ୍ୟ, ଯାହାକୁ ଶହ ଶହ ବର୍ଷ ଧରି କେହି ବୁଝିପାରିନାହାନ୍ତି? ରତ୍ନଭଣ୍ଡାର ମଧ୍ୟରେ ଥିବା ଧନରତ୍ନକୁ ଆଜି ପର୍ଯ୍ୟନ୍ତ କେହି ଛୁଇଁ ମଧ୍ୟ ପାରୁନାହାନ୍ତି। ଶହ ଶହ ବର୍ଷ ପୂର୍ବରୁ ଏ ଧନରତ୍ନକୁ ଲୁଟ୍ କରିବା ପାଇଁ ମୋଗଲ ଶାସକ ସମେତ ଅନେକ ବିଦେଶୀ ଆକ୍ରମଣକାରୀ ଚେଷ୍ଟା କରି ବିଫଳ ହୋଇ ଫେରିଯାଇଛନ୍ତି। କିନ୍ତୁ ଏହାର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଭେଦ କରିପାରିନାହାନ୍ତି। ତେବେ ଚାଲନ୍ତୁ ଜାଣିବା ଜଗନ୍ନାଥ ମନ୍ଦିରର ଏ ରତ୍ନଭଣ୍ଡାର ବିଷୟରେ। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ରହିଛି ଦୁଇଟି କକ୍ଷ, ଗୋଟିଏ ବାହାର କକ୍ଷ ଓ ଅନ୍ୟଟି ଭିତର କକ୍ଷ। ଏହି ବାହାର କକ୍ଷର ତିନୋଟି କୋଠରୀ ମଧ୍ୟରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କର ରତ୍ନ ଆଭୂଷଣ ସବୁ ରଖାଯାଇଛି, ଯାହାକି ପର୍ବପର୍ବାଣୀରେ ବାହାର କରାଯାଇଥାଏ ଓ ତିନି ଦେବଦେବୀଙ୍କୁ ମଣ୍ଡିତ କରାଯାଇଥାଏ ଓ ପରେ ସାଇତି ହୋଇ ରଖାଯାଏ। କିନ୍ତୁ ଭିତର କକ୍ଷରେ ଥିବା କୋଠରୀ ଗୁଡ଼ିକ ଶହ ଶହ ବର୍ଷ ଧରି ବନ୍ଦ ରହିଛି। ଏହି ରତ୍ନଭଣ୍ଡାର କୋଠରୀ ଗୁଡ଼ିକରେ ରହିଛି ଅନେକ ଧନରତ୍ନ, ଯାହା ସମସ୍ତଙ୍କର କଳ୍ପନା ବାହାରେ। ଏ ଧନରତ୍ନକୁ ଭକ୍ତ, ରାଜା ମହାରାଜାମାନଙ୍କ ଦ୍ୱାରା ଦାନ କରାଯାଇଛି ବୋଲି କୁହାଯାଏ। ଏଥିରେ ସୁନା, ରୂପା, ସ୍ୱର୍ଣ୍ଣ ଅଳଙ୍କାର, ମୂଲ୍ୟବାନ ରତ୍ନ ପଥର, ମୁଦ୍ରା ଇତ୍ୟାଦି ଅନେକ ଅମୂଲ୍ୟ ସମ୍ପଦ ଭରି ରହିଛି। ତେଣୁ ଦୁଇ ଦୁଇ ଥର ଏ ଅମୂଲ୍ୟ ସମ୍ପଦର ତଦାରଖ କରିବା ପାଇଁ ସରକାର ଚେଷ୍ଟା କଲେ ମଧ୍ୟ ପଛଘୁଞ୍ଚା ଦେଇଛନ୍ତି। ଗୁପ୍ତ କୋଠରୀ ଭିତରୁ ଭୟାନକ ଶବ୍ଦ ଶୁଭିବା, ଚାବି ହଜିଯିବା ଆଦି ରହସ୍ୟ ସମଗ୍ର ଓଡ଼ିଶାବାସୀଙ୍କୁ ଚକିତ କରିଛି। ତେଣୁ ଭକ୍ତମାନଙ୍କର କହିବାର କଥା, ଏ ରତ୍ନ ଭଣ୍ଡାରର ରକ୍ଷା ପ୍ରଭୁ ଶ୍ରୀ ଜଗନ୍ନାଥ କରିଥାନ୍ତି। ଏହା ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି। ତେଣୁ ରତ୍ନଭଣ୍ଡାର ଖୋଲିବାକୁ ଚେଷ୍ଟା କରିବା ମାତ୍ରେ କିଛି ନା କିଛି ଦୈବୀ ଶକ୍ତି ଏହାକୁ ବିଭ୍ରାଟ କରିଛି। ମନ୍ଦିରର ସେବାୟତମାନେ ଏହାକୁ ଶହ ଶହ ବର୍ଷ ଧରି ପିଢ଼ି ପରେ ପିଢ଼ି ଦେଖି ଆସୁଛନ୍ତି। ସେମାନଙ୍କ ମତରେ ଏ ରତ୍ନ ଭଣ୍ଡାର ଖୋଲିବା ଅନୁଚିତ। ଏହାର ଜଗୁଆଳି ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଆପଣ ଯଦି ଶ୍ରୀ ଜଗନ୍ନାଥଙ୍କର ଭକ୍ତ, ତେବେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଟାଇପ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ନିଜ ସାଙ୍ଗ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଘଟଣା ସହିତ। ଧନ୍ୟବାଦ।